तो फ्यूचर में हमें क्या क्या अपॉर्चुनिटी सरकार देगी, ये सोचते हुए हम वोट देंगे और हमारे डेवलप कितना करेगी कंट्री, वो सोच के हम वोट देंगे।
ଆଉ ବି କିଛି ଡେଭଲପମେଣ୍ଟ ହେଲା ଆଉ ଭଲ ହେଇଥାନ୍ତା।
चाहते हैं?
और कॉलेज मतलब और ज़्यादा फैसिलिटीज़ बढ़े और बच्चे लोग को पढ़ने में मतलब हर चीज़ का सुविधा हो और एम्प्लॉयमेंट के लिए भी।
डेवलपमेंट के लिए एम्प्लॉयमेंट बहुत ज़्यादा इंपॉर्टेंट है, जो कि हर इंसान को चाहिए होता है, हर यूथ को चाहिए होता है। तो अगर उसमें हम लोग को ज़्यादा फैसिलिटी दिया जाएगा तो हम और ज़्यादा ग्रोथ करेंगे।
इंफ्रास्ट्रक्चर का डेवलपमेंट होना चाहिए। जैसे झारसुगुड़ा एक डेवलपिंग डिस्ट्रिक्ट है, तो इसको बहुत डेवलप होना चाहिए। भुवनेश्वर जैसे एक स्मार्ट सिटी बन।
2024 ନିର୍ବାଚନ ଆଉ କିଛି ଦିନ ପରେ ହେବ। ଆଉ ଏଇ ଭିତରେ ନେତା ଜନତା ଲାଗିଛନ୍ତି ନିଜ ନିଜ କାମରେ। ନେତାଙ୍କୁ ପ୍ରଲୋଭନ ଦେଖିବା ପାଇଁ ଜନତା ମଧ୍ୟ ଆଗୁଆ ଏବଂ ଜନତାକୁ ମଧ୍ୟ ପ୍ରଲୋଭନ ଦେଖାଉଛନ୍ତି ନେତା। ଦୁହେଁ ଦୁହିଁଙ୍କୁ ପ୍ରଲୋଭନ ଦେଖାଉଛନ୍ତି। ଏଇ ଭିତରେ ଆମେ ଭୁଲି ଯାଉଛୁ ସେଇମାନଙ୍କୁ ଯେଉଁମାନେ ଆମ ଦେଶର ଭବିଷ୍ୟତ। ଯାହାଙ୍କ ହାତରେ ଦେଶର ଭବିଷ୍ୟତ ରହିବ, ସେଇ ୟୁଥ୍, ତାଙ୍କୁ ପଚାରି ବୁଝିବା ସେ କେମିତି ନେତା ଚାହୁଁଛନ୍ତି ଏବଂ ନେତାଙ୍କ ପାଖେ ତାଙ୍କର କ'ଣ ଅଫର ଅଛି। ସେମିତି ଏ କ୍ରମରେ ଆଜି ପହଞ୍ଚିଛୁ ଝାରସୁଗୁଡ଼ା ଓମେନ୍ସ କଲେଜରେ। ଏଠି ଆମେ ଏଇ ଛାତ୍ରଛାତ୍ରୀମାନଙ୍କୁ ପଚାରିବା କି ଆପଣମାନେ ଯେଉଁ ନେତା ଚିନ୍ତା କରିଛନ୍ତି, ନେତା କେମିତି ହେବା କଥା ଏବଂ ଆପଣଙ୍କର ସ୍ୱପ୍ନର ଝାରସୁଗୁଡ଼ା କେମିତି ହେବ। ଏଇ କ୍ରମରେ ଆଜି ଆମେ ସ୍କୁଲର, ସରି, କଲେଜର ପ୍ରିନ୍ସିପାଲ ସରୋଜ କୁମାର ସାର୍ଙ୍କୁ ପଚାରିବୁ। ସାର୍, ଆସୁଛି ନିର୍ବାଚନ, ଏ ପିଲାମାନେ ଦେଶର ଭବିଷ୍ୟତ, ୟାଙ୍କୁ ନେଇକି ଆମର ଭବିଷ୍ୟତ ଆମେ ଦେଖିବା। ତ ଏଇ ଯେଉଁ ପିଲାମାନେ ଏବେ ପାଠ ପଢ଼ିକି ଯାଇଛନ୍ତି, ରାଜନୀତି ବିଷୟରେ କେତେ ବୁଝନ୍ତି ସାର୍?
ସମସ୍ତଙ୍କୁ ସ୍ୱାଗତ। ନିର୍ବାଚନ ଆମର ଗୋଟେ ଉତ୍ସବ। ଗଣତନ୍ତ୍ର ଉତ୍ସବରେ ସମସ୍ତଙ୍କର ଉତ୍ସାହ ଅଛି। ପର୍ଟିକୁଲାରଲି ଯୁବପିଢ଼ିମାନଙ୍କର ଉତ୍ସାହ, ବହୁତ ଉତ୍ସାହ ଉଦ୍ଦୀପନା ଅଛି। ତାର କାରଣ ହେଉଛି, ଆମେ କିଛି ଦିନ ତଳେ କଲେକ୍ଟରଙ୍କ ନିର୍ଦ୍ଦେଶରେ ସମସ୍ତ ପିଲାଙ୍କୁ ରେଜିଷ୍ଟ୍ରେସନ କରିବା ଲାଗି ଚେଷ୍ଟା କରିଥିଲୁ। ଆମ କଲେଜରେ ପର୍ଟିକୁଲାରଲି ଝାରସୁଗୁଡ଼ା ଜିଲ୍ଲାରେ ହାଏଷ୍ଟ ରେଜିଷ୍ଟ୍ରେସନ ହେଇଛି। ସେଥିରୁ ଜଣାପଡ଼ୁଛି ଯେ ପୁରୁଷରୁ ନାରୀ କେତେ ଆଗରେ ଅଛି, ଝିଅମାନେ କେତେ ଆଗରେ ଅଛନ୍ତି। ସମସ୍ତେ ତାଙ୍କର ନିଜର ପ୍ରଥମ ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି ଆଉ ରେଜିଷ୍ଟ୍ରେସନ ମଧ୍ୟ କରିଛନ୍ତି। ତେଣୁ ସମସ୍ତେ ସଚେତନ ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟ ବଦଳି ଯାଇଛି। ପିଲାମାନେ ଯିଏ ଉପଯୁକ୍ତ ବ୍ୟକ୍ତି, ଉପଯୁକ୍ତ ପ୍ରାର୍ଥୀ, ଯିଏ ଝାରସୁଗୁଡ଼ା ପାଇଁ କିଛି ଚିନ୍ତା କରିବ, ଦେଶ ପାଇଁ ଚିନ୍ତା କରିବ, ସେଇଭଳି ପ୍ରାର୍ଥୀକୁ ବାଛିବେ ବୋଲି ମୋର ପିଲାମାନଙ୍କର ଆଶା। କାହିଁକି ଆମେ ବିଭିନ୍ନ ସମୟରେ ତାଙ୍କ ସହିତ ଗଣତନ୍ତ୍ର ବିଷୟରେ ଆଉ କ'ଣ ଆବଶ୍ୟକତା ଅଛି, କାହିଁକି ଆମେ ଭୋଟ ଦେବା, ଭୋଟର ଆବଶ୍ୟକତା କ'ଣ ଅଛି, 5 ବର୍ଷ ପାଇଁ ନିର୍ବାଚନରେ କେତେ ଦେଶ ଆଗକୁ ଯାଇପାରିବ, ଏସବୁ ପରିପ୍ରେକ୍ଷୀରେ ପିଲାମାନେ ଅବଗତ ଅଛନ୍ତି। ମୋର ଆଶା ଯେ ସେମାନେ ଉପଯୁକ୍ତ ପ୍ରାର୍ଥୀକୁ ନିଶ୍ଚୟ ଚୟନ କରିବେ।
ସୁପ୍ରିମକୋର୍ଟ କହିଛନ୍ତି, ଯଦି ଆପଣ ଭୋଟ ଦଉନାହାନ୍ତି ତାହେଲେ ପ୍ରଶ୍ନ କରିବାର ଆପଣ ଅଧିକାର ନାହିଁ। ମାନେ ପ୍ରଶ୍ନ କରିବାକୁ ଆମକୁ ଭୋଟ ଦେବାକୁ ପଡ଼ିବ। ଯଦି ଆମେ କାହାକୁ ସିଲେକ୍ଟ କରିନେ, ତାହେଲେ ପ୍ରଶ୍ନ କାହାକୁ କରିବା? ଏଇ କ୍ରମରେ ଏଇ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଦେଶର ଭବିଷ୍ୟତ, ଏମାନେ କ'ଣ ଚିନ୍ତା କରୁଛନ୍ତି ତାକୁ ପଚାରିବା। ଆଚ୍ଛା, ଆପଣମାନେ ଭୋଟ ଦେବେ? ଦେବେ ନା? ତ ଆବଶ୍ୟକତା ବି ଅଛି। ଯେତେବେଳେ ଆମେ ଭୋଟ ଦଉଛେ, କ'ଣ ଚିନ୍ତା କରିକି ଭୋଟ ଦେବା?
ଦେଶରେ ଡେଭଲପମେଣ୍ଟ सोची କରି ଭୋଟ ଦେମା।
ହିନ୍ଦୀରେ କହୁନ।
हिंदी ଯଦି ଆପଣ କହିବେ, हिंदी में बोल सकते हैं, बोलिए।
देश का भविष्य में हमारा फ्यूचर, जैसे हम बहुत यूथ हैं, अभी कॉलेज भी ख़त्म हो गया, तो फ्यूचर में हमें क्या क्या अपॉर्चुनिटी सरकार देगी, ये सोचते हुए हम वोट देंगे और हमारे डेवलप कितना करेगी कंट्री, वो सोच के हम वोट देंगे।
ଛୁଆମାନେ ମଧ୍ୟ ଡେଭଲପମେଣ୍ଟର କଥା କହୁଛନ୍ତି, କାରଣ ଏମାନେ ଦେଶର ଭବିଷ୍ୟତ। ତା ଛଡ଼ା ଏମାନେ ତାଙ୍କ କଥାରେ ଆମେ ବୁଝିପାରିଥିବା କି ସିଏ ବି ଚାହୁଁଛନ୍ତି ଯାହା ନେତା ଚାହିଁବେ ତାହା, କାରଣ ଇଏ ହେଉଛନ୍ତି ଓର୍। ଆଚ୍ଛା, ଆପଣ ଭୋଟ ଦେବେ ତ? ଯେତେବେଳେ ଝାରସୁଗୁଡ଼ା ହେଉଛି ଗୋଟେ ଶିଳ୍ପନଗରୀ, ଏଠି ଶିକ୍ଷା ବ୍ୟବସ୍ଥା ଅତି ସାଂଘାତିକ ଅଛି। ଆପଣ କ'ଣ ଭାବୁଛନ୍ତି, ଆମ ଏଠି ପଢ଼ାର ସୁବିଧା ଅଛି?
ହଁ ସାର୍, ଅଛି।
ଆଉ କ'ଣ ହେଲେ ସୁବିଧା ଭଲ ହୁଅନ୍ତା? ଆଉ କ'ଣ ଡେଭଲପମେଣ୍ଟ ଚାହୁଁଛନ୍ତି ଆପଣ କଲେଜର?
ସାର୍, ଆଉ ବି କିଛି ଡେଭଲପମେଣ୍ଟ ହେଲା ଆଉ ଭଲ ହେଇଥାନ୍ତା।
ଆଉ କିଛି ଡେଭଲପମେଣ୍ଟ ହେଲେ ଭଲ ହୋଇଥାନ୍ତା। ମାନେ ପିଲାମାନେ ବି ହୃଦୟଙ୍ଗମ କରୁଛନ୍ତି, ଏବେ ବି କିଛି ଅଭାବ ଅଛି। ଆଉ କିଛି ପିଲା ଆସିଲେ ପଚାରିବା। बेटा, आपकी कॉलेज में क्या डेवलपमेंट आप चाहते हैं?
और कॉलेज मतलब और ज़्यादा फैसिलिटीज़ बढ़े और बच्चे लोग को पढ़ने में मतलब हर चीज़ का सुविधा हो और एम्प्लॉयमेंट के लिए भी। आजकल बहुत ज़्यादा अनएम्प्लॉयमेंट हो रहा है, जिसकी वजह से बहुत गरीबी भी आता है। तो एम्प्लॉयमेंट हो और सोसाइटी में थोड़ा और डेवलपमेंट भी हो, जैसे बहुत गरीबी भी आता है तो और सोसाइटी में मतलब साफ़ सुथरा और भी बहुत कुछ डेवलपमेंट हो, पानी वानी के लिए।
ଏଜୁକେସନ ଆଉ ଏମ୍ପ୍ଲୟମେଣ୍ଟ ଦିଟା ଆବଶ୍ୟକତା ଅଛି। ପିଲାମାନେ, ଆପଣଙ୍କୁ କ'ଣ ଦରକାର?
सेम एम्प्लॉयमेंट ही चाहिए हम लोग को एक्चुअली।
हमारे डेवलपमेंट के लिए, कंट्री के डेवलपमेंट के लिए एम्प्लॉयमेंट बहुत ज़्यादा इंपॉर्टेंट है, जो कि हर हर इंसान को चाहिए होता है, हर यूथ को चाहिए होता है। तो अगर उसमें हम लोग को ज़्यादा फैसिलिटी दिया जाएगा तो हम और ज़्यादा ग्रोथ करेंगे, हमें और ज़्यादा एनकरेजमेंट मिलेगी कि हाँ, हम पढ़ेंगे तो हमें एम्प्लॉयमेंट भी मिलेगा और हमारा ये व्यर्थ नहीं जाएगा। हम लोग जो पढ़ रहे हैं, जो कर रहे हैं, वो हमारा सही से हम उस पाथ पे जा पाएंगे।
आपको क्या चाहिए बेटा?
एम्प्लॉयमेंट चाहिए और फिर मतलब ऐसा होता है कि बहुत सारे जगह डिस्क्रिमिनेशन होता है, तो उसको हटाया जाए, एम्प्लॉयमेंट रहे हर जगह पे और मतलब सब जगह जगह में सही से फैसिलिटी प्रोवाइड हो सके और हमारे कंट्री अच्छे से डेवलप हो सके।
ଝାରସୁଗୁଡ଼ା ହେଉଛି ଏକ ବିକଶିତ ଜିଲ୍ଲା। ଏଠି ଆମର ଅନେକ କିଛି ସୁବିଧା ହେଇଛି, କିନ୍ତୁ ପିଲାମାନଙ୍କ ମୁହଁ ଜାଣିବା କ'ଣଟା ଆଉ ଦରକାର, ଆଉ କ'ଣ ଦରକାର ପିଲାମାନେ?
इंफ्रास्ट्रक्चर का डेवलपमेंट होना चाहिए। जैसे झारसुगुड़ा एक डेवलपिंग डिस्ट्रिक्ट है, तो इसको बहुत डेवलप होना चाहिए। भुवनेश्वर जैसे एक स्मार्ट सिटी बनना चाहिए।
ବାह, ବହୁତ ବଢିଆ ପ୍ରଶ୍ନ କରିଛନ୍ତି। ସ୍ମାର୍ଟ ସିଟି ପରିକା ସହର ଦରକାର ଆମକୁ, କାରଣ ଆମ ପାଖରେ ଅଭାବ ନାହିଁ ତ ଧନର। ଯଦି ଆମ ପାଖେ ଫଣ୍ଡ ଜୋରଦାର ଅଛି, ଆମକୁ ସେ ସୁବିଧା କାହିଁ ମିଳିବନି? ଆଉ କିଏ ପିଲା କହିବେ? ହଁ, ଆପଣ କ'ଣ କହିବାକୁ ଚାହିଁବେ?
वही एम्प्लॉयमेंट बढ़ना चाहिए, एम्प्लॉयमेंट का रेट, क्योंकि आजकल हम अपना पढ़ाई कंप्लीट कर लेते हैं, लेकिन हमें हमारा एम्प्लॉयमेंट रेट की वजह से मिलता नहीं है। बहुत सारे बच्चे हैं जो लोग अनएम्प्लॉयमेंट की वजह से घर में बेकार बैठे हुए हैं।
स्किल डेवलपमेंट होना चाहिए।
स्किल।
ସ୍କିଲ୍ ଡେଭଲପମେଣ୍ଟ କଥା ପଡ଼ିଛି। ଯେତେବେଳେ ଇଏ ହେଉଛି ଶିଳ୍ପ ନଗରୀରେ ଆମକୁ ଜବ୍ ଭଲ ମିଳୁନି, କାହିଁକି ଆମେ ଜବ୍ ପାଇପାରୁନୁ? କାରଖାନା କହୁଛି ୟାଙ୍କ ପାଖରେ ସେମିତି ବୈଷୟିକ ଜ୍ଞାନ ନାହିଁ, ବୈଷୟିକ ଜ୍ଞାନର ଅଭାବ ଯୋଗୁଁ ଆମକୁ କାମ ମିଳିପାରୁନି। ତ ଅନ୍ୟ ଅଛନ୍ତି, ମ୍ୟାଡ଼ାମ ପଚାରିବା, କ'ଣ ଚାହୁଁଛନ୍ତି ଆପଣ ଝାରସୁଗୁଡ଼ା ଆଜ୍ଞା?
ସର୍ବପ୍ରଥମ ମୁଇଁ ନାରୀ ଶିକ୍ଷା ଲାଗି କଲେଜକେ ଗଭର୍ଣ୍ଣମେଣ୍ଟ କରବାର ଲାଗି ଚାହୁଁଛେ ସାର୍। ଆମର କଲେଜ ସବୁ ଫିଲ୍ଡରେ ବହୁତ ଆଗେଇ ଅଛି। ଆମେ ରିଜଲ୍ଟରେ ନମ୍ବର 1 ଅଛୁ, ଆମେ ଏନରୋଲମେଣ୍ଟରେ ବି ସାର୍ କହିଲେ ନମ୍ବର 1 ଅଛୁ। ଆଉ ଯଦି କଲେକ୍ଟର ଦ୍ୱାରା ସର୍ଭେ କରାଯାଇଥିଲା, ତ ଆମେ ଗ୍ରାଜୁଏସନ୍ ପରେ ପାଠ ପଢ଼ବାରେ ବି ଓମେନ୍ସ କଲେଜ ଝାରସୁଗୁଡ଼ା ନମ୍ବର 1 ଅଛି ହାୟର ଡିଗ୍ରୀରେ। ତ କାହିଁକି ଆମର କଲେଜ, ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ? ତ ପହିଲା ମୁଁ ଝିଅମାନଙ୍କର ଲାଗି କଲେଜକେ ଗଭର୍ଣ୍ଣମେଣ୍ଟ କରବାର ଲାଗି ଚାହୁଁଛେ। ଆଉ ଡେଫିନେଟଲି ଆମର କଲେଜରେ ଗୋଟେ ଏନ୍ତା ସିଲାବସ୍ ବି ରହୁନ୍ କି ଆମେ ତାଙ୍କର ସ୍କିଲ୍ଟା ଡେଭଲପ୍, ମାନେ ଆଫ୍ଟର ଗ୍ରାଜୁଏସନ୍ ଜବ୍ ତାଙ୍କର ହାତରେ ଥାଉ, ଏନ୍ତା ମୁଁ ଚାହୁଁଛେ ସାର୍ ଗଭର୍ଣ୍ଣମେଣ୍ଟ।
ଆମ କଲେଜରେ ପାଠ ପଢ଼ା ଭଲ ଅଛି, ରିଜଲ୍ଟ ବି ଭଲ ଦଉଛୁ, କିନ୍ତୁ ଏଠି ଅଭାବ ହେଉଛି ଭିତ୍ତିଭୂମିର। ସରକାରୀ କଲେଜଟେ ହେଇପାରିଲାନି, କିନ୍ତୁ ପିଲାମାନଙ୍କୁ ଏବେ ବି ଅନେକ ପାଠପଢ଼ା ସେ ବଞ୍ଚିତ ହେଉଛନ୍ତି, ଅନେକ କୋର୍ସ ସେ ଚାହୁଁଛନ୍ତି, ସେ ହେଇପାରୁନି। ତାଙ୍କ ଭିତରେ ଗୋଟେ ଦୁଃଖ ରହିଗଲା କି ଏପର୍ଯ୍ୟନ୍ତ ଆମକୁ ସେଇ ସୁବିଧା ମିଳିପାରୁନି। ଆଉ କିଛି ପିଲା ଅଛନ୍ତି ପଛରେ, ତାଙ୍କୁ ପଚାରିବା। କେମିତି ଝାରସୁଗୁଡ଼ା ଆପଣ ଚାହୁଁଛନ୍ତି?
गवर्नमेंट कॉलेज होना चाहिए, स्किल डेवलपमेंट।
आप कुछ बोलो बेटा।
गवर्नमेंट कॉलेज और हमारे मतलब कॉलेज में हर एक चीज़ का फैसिलिटी होना चाहिए, स्मार्ट बोर्ड सब होना चाहिए, जिससे हम बच्चे अच्छे से पढ़ पाए और हमें अच्छे से हमें नॉलेज वॉलेज मिले और जिससे हमारा कॉलेज और मतलब उन्नति करे और बच्चे को पढ़ाने में दिक्कत ना हो।
कोई भी नेता अगर इसके बारे में सोचता है तो आप लोग उसके बारे में सोचोगे?
जी, जरूर।
ଶୁଣୁଛନ୍ତି ତ, ଏଇ ପିଲାମାନେ ଏବେଠୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଛାଡ଼ିଛନ୍ତି। ତାଙ୍କ କଥା ଯଦି ଆପଣ ବୁଝିବେ, ଆପଣଙ୍କ କଥା ସିଏ ବୁଝିବେ। କାରଣ ଏମାନେ ଜାଣନ୍ତିନି 500 ଟଙ୍କା, 500 ଟଙ୍କା, ମଦ ମାଂସ କଥା। ୟାଙ୍କୁ ଦରକାର ବି ଅନ୍ୟ କିଛି ଯୋଜନା, ୟାଙ୍କୁ ଦରକାର ପଢ଼ା, ଦରକାର ରୋଜଗାର। ତ ସାର୍, ଆମ କଲେଜରେ କ'ଣ କ'ଣଟା ସୁବିଧା ଅଛି ଆଉ କ'ଣଟା ସୁବିଧା ପିଲା ପାଇବା କଥା?
ସେଟା ତ ପିଲାମାନେ କହିପାରିବେ। ମୁଁ ଆସିଲା ବେଳେ କଲେଜରେ କିଛି ଫ୍ୟାସିଲିଟି ନଥିଲା। ପିଲାମାନେ ବାରଣ୍ଡାରେ କ୍ଲାସ୍ କରୁଥିଲେ। ଯଦି ପ୍ରାଚୁର୍ଯ୍ୟର ସହର ଏଟା ଥିଲା, ଏଇଭଳି ଅବସ୍ଥା ଥିଲା। ଧୀରେ ଧୀରେ ଆମେ ଡେଭଲପ୍ କରିଛୁ। ସରକାର ଆମକୁ କିଛି ସାହାଯ୍ୟ ବି ଦେଇଛନ୍ତି। 5Tରେ ଆମେ କିଛି ସାହାଯ୍ୟ ପାଇଛୁ। ବର୍ତ୍ତମାନ କ୍ଲାସରୁମ୍ର ଅଭାବ ନାହିଁ, ବାଥରୁମ୍ ବି ନଥିଲା। ତ ସରକାରୀ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ଚିନ୍ତା କରିବା କଥା ଭିତ୍ତିଭୂମି କ'ଣ ଅଛି, କ'ଣ ନାହିଁ। ଯେତେବେଳେ ଟେକ୍ନିକାଲ ଜିନିଷ ଆଭେଲେବୁଲ୍ ନାହିଁ, ଲାଇବ୍ରେରୀ ଭଲ ନାହିଁ କି ଆପଣଙ୍କର ଲ୍ୟାବୋରେଟୋରୀ ଭଲ ନାହିଁ, ତାହେଲେ ଆଗକୁ କଲେଜ ଚାଲିପାରିବନି। ତ ବର୍ତ୍ତମାନ କିଛି କିଛି ଫ୍ୟାସିଲିଟି ଆମେ ସୃଷ୍ଟି କରିପାରିଛୁ ଆଉ ସେଥିରେ ସମସ୍ତଙ୍କର ସହଯୋଗ ବି ଅଛି।
ସବୁ ସବଜେକ୍ଟ ସାର୍ ଲେକ୍ଚର ଅଛନ୍ତି?
ନା, ନାହାନ୍ତି। ଆମର କ'ଣ ହେଉଛି, ଗ୍ରାଣ୍ଟ ଇନ୍ ଏଡ୍ ସିଷ୍ଟମରେ ଏଟା ଏଡେଡ୍ କଲେଜ। ଏଥିରେ ସବୁ ସବଜେକ୍ଟରେ ଗୋଟେ ଯୋଡ଼େ ପୋଷ୍ଟର ଗ୍ରାଣ୍ଟ ଅଛି। ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଗୋଟେ ଯୋଡ଼େ ପୋଷ୍ଟ ଦେଉଛି, କିନ୍ତୁ ଦରକାର ଅଛି ଚାରିଟା, ପାଞ୍ଚଟା, ଛଅଟା। ସେଠି ଆମେ ଷ୍ଟୁଡେଣ୍ଟ ଆମର 1700 ପାଖାପାଖି ଷ୍ଟୁଡେଣ୍ଟ ଅଛନ୍ତି।
ଷ୍ଟୁଡେଣ୍ଟ କେତେ ଅଛନ୍ତି? ତ ଲେକ୍ଚର କେତେ ଜଣ?
ଲେକ୍ଚର ଆମେ ମାତ୍ର 30-32 ଜଣ ଅଛୁ।
ମାନେ କେତେ ଜଣ ପଢିଲେ ପର ହେଡ୍? କେତେ ଜଣ ପଢିଲେ? ଯୋଉ ସରକାର ଗୋଟେ ନିୟମ କରିଛି ଏତିକି ଷ୍ଟୁଡେଣ୍ଟ।
ନାଇଁ, କଲେଜରେ ସେମିତି ପର ହେଡ୍ କିଛି ନଥାଏ। ଷ୍ଟିଲ୍ ଆମର ଡିପାର୍ଟମେଣ୍ଟ ୱାଇଜ୍ ଥାଏ, କୋର୍ସ ୱାଇଜ୍ ଆମର ଷ୍ଟାଫ୍ ଦରକାର ଥାଏ। ସବୁ ଡିପାର୍ଟମେଣ୍ଟରେ ସର୍ଟେଜ୍ ଅଫ୍ ଷ୍ଟାଫ୍ ଅଛନ୍ତି। ଆଉ ମ୍ୟାନେଜମେଣ୍ଟ ପାଖରେ ଏତେ ପଇସା ନାହିଁ, କାହିଁକି ସବୁ ଛୁଆମାନେ, ଗରିବ ଛୁଆମାନେ ପଢ଼ୁଛନ୍ତି। ଆମେ ତାଙ୍କଠାରୁ କିଛି ପଇସା ମଧ୍ୟ ଫିଜ୍ ଆକାରରେ ନେଇପାରିନୁ, ଯାହାଦ୍ୱାରା କି ଆମେ ଟିଚରମାନଙ୍କୁ ଦରମା ଦେଇପାରିବୁ।
ତେଣୁ ସେଇ ସମ୍ବଳ ଅନୁସାରେ ଆମେ ବହୁତ କମ୍ ଷ୍ଟାଫ୍ ଆପଏଣ୍ଟମେଣ୍ଟ ଦେଉଛୁ, ଯାହାଦ୍ୱାରା କି ପାଠପଢ଼ାରେ ବ୍ୟାଘାତ ମଧ୍ୟ ଘଟୁଛି। ଏବେ ଆମେ ସବୁ ଟିଚରମାନଙ୍କୁ ରିଟ୍ରେଞ୍ଚ କରୁଛୁ, ଯେଉଁମାନଙ୍କୁ ଆମେ ରଖିଥିଲୁ, ଫେର ନେକ୍ସଟ ବର୍ଷରେ ଅଗଷ୍ଟରେ ଦେବୁ, କାହିଁକି ଆମ ପାଖରେ ଏତିକି ଦିନର ପଇସା ନାହିଁ ଆମେ ତାଙ୍କୁ ପେମେଣ୍ଟ ଦେବା ଲାଗି। ତେଣୁ କଲେଜ ବହୁତ ଡିଫିକଲ୍ଟିରେ ଚାଲିଛି। ସରକାର ଯଦି ଚିନ୍ତା କରନ୍ତେ, ଅନ୍ତତଃ ଯେତିକି କୋର୍ସ ପ୍ୟାଟର୍ନ ଅଛି, ଯେତିକି ଟିଚର ଆଭେଲେବଲ୍ ଅଛି, ସେତିକି ଯୋଗାଇ ଦିଅନ୍ତେ କି ପଇସା ବି ସେଇ ହେଡ଼୍ରେ ଦିଅନ୍ତେ, ତାହେଲେ ଆମେ କିଛି ରିକ୍ରୁଟ୍ କରିକି ବି ଟେମ୍ପୋରାରୀ ଆମେ ଷ୍ଟାଫ୍ ଯେଉଁଟା ରଖୁଛୁ, ସେଥିରେ ମଧ୍ୟ ଆମକୁ ସାହାଯ୍ୟ ହେଇପାରିବ।
ପିଲାମାନେ, ଆମ କଲେଜର ମେନ୍ ସମସ୍ୟା ହେଉଛି ଲେକ୍ଚର ସଫିସିଏଣ୍ଟ ନାହାନ୍ତି। ଯେତିକି ବିଷୟ ଅଛି ସେତିକି ଲେକ୍ଚର ନହେଲେ ପାଠ କେମିତି ପଢ଼ିବ? ତ ଆପଣମାନେ ଆପଣ ନେତାଙ୍କୁ ଏଇ ଦାବିଟା କାହିଁ କରୁନାହାନ୍ତି କି ଆମକୁ ସେଠି ଲେକ୍ଚର ଦିଅନ୍ତୁ, ଆମେ ପାଠ ପଢ଼ିବୁ, ଆମେ ପାଠ ପଢ଼ିକି ଆଗକୁ ମଣିଷ ହବୁ? ଏଇ ଦାବି ଯଦି ଆପଣ ରଖିବେ, ନିଶ୍ଚୟ ଭାବେ ଆପଣଙ୍କ କଥା ଶୁଣିବେ।
हाँ, हमारे लिए ज़्यादा अच्छे से लेक्चर्स होंगे, गवर्नमेंट कॉलेज में अच्छे लेक्चर्स होंगे, प्रोफेशनल्स होंगे, तो हमें और ज़्यादा उनसे सीखने को मिलेगा और उसी हिसाब से हमारा भी ग्रोथ होगा, हमारा भी माइंडसेट बढ़ेगा, हमको भी स्किल्स हमें और जानने को मिलेंगे। एक्चुअली और एक चीज़ भी है कि स्किल डेवलपमेंट के लिए भी कुछ कुछ करने चाहिए जिसकी वजह से हमारे भी स्किल्स डेवलप्ड होंगे। ऐसा नहीं कि सिर्फ पढ़ाई में ही हम लोग को आगे बढ़ना चाहिए, और भी अलग अलग स्किल्स है जिसमें कि हमको अच्छा बनना चाहिए और उसी सबको मिला के तो हम आगे बढ़ेंगे, ग्रोथ होगा, हम आगे हमारी कंट्री को डेवलप करेंगे। सो
ମୋତେ ଦିଅନ୍ତୁ।
ହଁ ସାର୍।
ଆକ୍ଚୁଆଲି କଲେଜରେ ଆମର ଆଗରୁ କିଛି ବଦାନ୍ୟ ଲୋକ କଲେଜଟା ଷ୍ଟାର୍ଟ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଲେଜକୁ ସେମାନେ ଠିକ୍ ଭାବରେ ଚଳେଇ ପାରିଲେନି, ଗଭର୍ଣ୍ଣମେଣ୍ଟକୁ ଦେଲେ। ଆମ ପାଖରେ ଜମି ବି ନଥିଲା। ଜଷ୍ଟ ଏବେ ମୋ ପିରିୟଡ଼ରେ ହିଁ ଆମର ଯେଉଁ ବର୍ତ୍ତମାନ ଯେଉଁ କଲେକ୍ଟର ଅଛନ୍ତି, ସିଏ ବହୁତ ସାହାଯ୍ୟ କଲେ ଯେ କି ଆମେ ଜମି ଖଣ୍ଡେ ପାଇଲୁ ବୋଲି ବର୍ତ୍ତମାନ ଆମେ ପରମାନେଣ୍ଟ ଆଫିଲିଏସନ୍ ଆପ୍ଲାଏ କରିଛୁ।
ମୁଁ ସେ ପ୍ରଶ୍ନ କରିଥିଲି ଆପଣଙ୍କୁ, ସାର୍।
ଏଇ ପିରିୟଡ଼ରେ ଅଳ୍ପ ଦିନ ଭିତରେ ମଧ୍ୟ କଲେଜ ପରମାନେଣ୍ଟ ଆଫିଲିଏସନ୍ ପାଇଯିବ। ଟେମ୍ପୋରାରୀ ଆଫିଲିଏସନ୍ରେ ପ୍ରତିବର୍ଷ ଆମକୁ 1.5ରୁ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ୁଥିଲା ଜାଗା ନଥିବାରୁ। ତ ବହୁତ ଜିନିଷ ଆମର ଜାଗା ନଥିବାରୁ ଆମେ ଫ୍ୟାସିଲିଟି, ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ନେଇପାରୁନଥିଲୁ। ତ ଏବେ ଗୋଟେ ସୁଯୋଗ ଆସିଛି ଯେ ଆମେ କିଛି ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ଫ୍ୟାସିଲିଟି ସବୁ ନେଇପାରିବୁ। ଆଉ ବର୍ତ୍ତମାନ ଆମ କଲେକ୍ଟରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମକୁ ସାହାଯ୍ୟ କରୁଛନ୍ତି ଆଗକୁ ଗ୍ରୋଥ୍ କରିବାରେ। ଏଇଟା ଗୋଟେ ପଜିଟିଭ୍ ଜିନିଷ ହେଇଛି। ସେଠି ଜନସାଧାରଣ ମଧ୍ୟ କଲେଜ ସହିତ ଆଟାଚ୍ ହେବା କଥା। ଓମେନ୍ ଏମ୍ପାୱାରମେଣ୍ଟ କଥା ସବୁଆଡ଼େ କୁହାହେଉଛି, କିନ୍ତୁ ଏଠି ଦେଖୁଛି ପବ୍ଲିକ୍ ପାର୍ଟିସିପେସନ୍ ବହୁତ କମ୍ ଅଛି, ଆଲୁମିନି ପାର୍ଟିସିପେସନ୍ କମ୍ ଅଛି। ତେଣୁ ତାଙ୍କୁ ସବୁ ଇଣ୍ଟିଗ୍ରେଟ୍ କରିକିରି ଆମେ ଚାହୁଁଛୁ ଓଭରଅଲ୍ ଡେଭଲପମେଣ୍ଟ। ଯଦି କଲେଜଟା ସମସ୍ତଙ୍କର, ପବ୍ଲିକ୍ ଆସିବେ ଆଉ ସାଧାରଣ ଲୋକ ଯେଉଁମାନଙ୍କର ଶିକ୍ଷାରେ ଟିକେ ଇଣ୍ଟରେଷ୍ଟ ଅଛି, କଲେଜ ସହିତ ଧ୍ୟାନ ଦେବେ, ତାହେଲେ ଏଇ ଛୁଆମାନଙ୍କର ଆହୁରି ଗ୍ରୋଥ୍ ହେବ ଏବଂ ଦେଶ ବିଦେଶରେ ନାଁ କରିବେ। ମୁଁ ପ୍ରଥମେ ଗୋଟେ କଥା କହିବାକୁ, ଯେତେବେଳେ ମୁଁ ପ୍ରଥମେ ଜଏନ୍ କଲି, ତ ଆମ କଲେଜ ପିଲାମାନେ ବିଭିନ୍ନ ଜାଗାରେ ପାର୍ଟିସିପେସନ୍ ବହୁତ କମ୍ ଥିଲା। ମୁଁ ଗୋଟେ ଛୁଆକୁ ହେକାଥନ୍ ବୋଲି ଗୋଟେ ପ୍ରୋଗ୍ରାମ୍ ଅଛି, ଏସେ କମ୍ପିଟିସନ୍ରେ ପଠେଇଲି। ସେ ସେଠି ଆମ ଜିଲ୍ଲାରେ ଫାଷ୍ଟ ହେଲା। ତାପରେ ତାକୁ ଭୁବନେଶ୍ୱର ଯିବାର ଥିଲା। ମୁଁ ଯେତେବେଳେ ଭୁବନେଶ୍ୱର ଯିବା ପାଇଁ କହିଲି, ସେତେବେଳେ ଆମର ଷ୍ଟାଫ୍ ମାନେ ବି ଅନ୍ୟମାନେ ଅପୋଜ କଲେ, ନାଇଁ ନାଇଁ, କିଛି ଦରକାର ନାହିଁ, ସେ ଭୁବନେଶ୍ୱର ଗଲେ ପାଇବନି, କାହିଁକି Ravenshaw college, BJB college, Khallikote college, ବଡ଼ ବଡ଼ କଲେଜ ଅଛି, ତାଙ୍କ ସହିତ ଏଇ ଛୁଆଟା କ'ଣ କମ୍ପିଟ୍ କରିବ? +2 ଫାର୍ଷ୍ଟ ଇୟର୍ ସାଇନ୍ସରେ ଛୁଆଟା ପଢ଼ୁଛି। କିନ୍ତୁ ମୋର ଜିଦି ଥିଲା ଯେ ସେ ଯାଉ, ଯାହା ଖର୍ଚ୍ଚ ହେବ ମୁଁ ଦେବି, କିଛି ଅସୁବିଧା ନାହିଁ। ତାକୁ ପଠେଇଲି। ଆପଣମାନେ ଜାଣିକି ଖୁସି ହେବେ ଯେ ଅଲ୍ ଓଡ଼ିଶାରେ ସେ ଫାଷ୍ଟ ହେଲା ଏସେ କମ୍ପିଟିସନ୍ରେ। ତ ସେଇଟା ଗୋଟେ ଆଚିଭମେଣ୍ଟ ହେଲା। ତାକୁ ମୁଁ ପୋଷ୍ଟର କରିକି ପିଲାମାନଙ୍କୁ ଜଣେଇଲି, ଦେଖ, ତୁମ ପାଖରେ ଟ୍ୟାଲେଣ୍ଟ ଅଛି, ଆମେ ଓଡ଼ିଶାରେ ଯଦି ଫାଷ୍ଟ ହେଇପାରୁଛୁ, ତାହେଲେ ବହୁତ ଜିନିଷରେ ଆମେ ଫାଷ୍ଟ ହେଇପାରିବା। ତେଣୁ ଆମେ ଆଗକୁ ଯିବାର ଅଛି, ଓମେନ୍ ଏମ୍ପାୱାରମେଣ୍ଟ ହେବାର ଅଛି। ତ ଧୀରେ ଧୀରେ ଦେଖାଗଲା ଯେ ଝାରସୁଗୁଡ଼ା ଜିଲ୍ଲାରେ ଯେତେ କମ୍ପିଟିସନ୍ ହେଉଛି କି ଷ୍ଟେଟ୍ ଲେବୁଲରେ ବି ଯେଉଁ କମ୍ପିଟିସନ୍ ହେଉଛି, ଆମ ପିଲାମାନେ ଧୀରେ ଧୀରେ ସେଥିରେ ସକ୍ସେସ୍ ହେଲେ। ଝାରସୁଗୁଡ଼ା ଜିଲ୍ଲାରେ ଯଦି 15ଟା ପ୍ରାଇଜ୍ ଅଛି, ଓମେନ୍ସ କଲେଜ 12ଟା ପ୍ରାଇଜ୍ ନେଇଯାଇଥିଲା। ସେତେବେଳେ ମୋତେ ପବ୍ଲିକ୍ କହୁଥିଲେ, ଅନ୍ୟ ଏତେ କଲେଜ ଅଛି, ଆପଣ କେମିତି ପିଲାମାନଙ୍କୁ ପ୍ରିପେୟାର କରିକି ପଠାଉଛନ୍ତି? କିନ୍ତୁ ମୁଁ ଜାଣେ କି ମୋ ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି। ଏବେ ଏତେ ବର୍ଷ ପରେ, 42 ବର୍ଷ ପରେ ଆମେ ପାଇଛୁ ଗୋଟେ ପ୍ରାଇଜ୍, ଯେଉଁଟାକି ଚାନ୍ସେଲର ଡିବେଟ୍, ଯେଉଁଟା ଚାନ୍ସେଲର ନିଜେ କରନ୍ତି। ସେ ଡିବେଟ୍ଟା 42 ବର୍ଷ ଭିତରେ କେବେ ବି କୌଣସି ପିଲା ପାଇନଥିଲେ। ଆମର ସ୍ୱାଗତିକା ସାହୁ ନାମର ଛୁଆଟେ, ଏବେ ସେ ଆଉଟ୍ ଗୋଇଂ ହେଉଛି ଜୁଲୋଜି ଅନର୍ସର, ସେ ଚାନ୍ସେଲର ଡିବେଟ୍ ପାଇଛି ଆଉ ପୁରସ୍କୃତ।
ଆମ ପିଲାଙ୍କ ପାଖେ ଅଛି ଦକ୍ଷତା, ଖାଲି ଅଭାବ ଥିଲା ମନୋବଳର। ଯେତେବେଳେ ପିଲାଙ୍କୁ ସେ ସ୍କୋପ୍ ମିଳିଲା, ତାଙ୍କ ପଛରେ ପାହାଡ଼ ପରି ଠିଆ ହେଲେ ତାଙ୍କରି ଗୁରୁ, ତ ପିଲାମାନେ ଆଗକୁ ବଢ଼ିଲେ। ଏମିତି ଦରକାର ରାଜନେତା ମଧ୍ୟ, ନିଜ ଅଞ୍ଚଳର ବିକାଶ କଥା, ନିଜ ପିଲାଙ୍କର ଭବିଷ୍ୟତ କଥା। ପିଲା ଅର୍ଥ ନିଜ ପିଲା କହୁନି, ଯିଏ ଜନ୍ମ କରିଥିବା ପିଲା ନୁହଁ, ଏଇସବୁ ପିଲା ହେଉଛନ୍ତି ସେଇ ବିଧାୟକଙ୍କର ମଧ୍ୟ ଏବଂ ସେ ବିରୋଧୀଙ୍କର। କାରଣ ଦେଶର ଭବିଷ୍ୟତ ଏମାନେ, ଯଦି ସାଧାରଣ ଭାଷାରେ ବୁଝିବାକୁ ଗଲେ ଏମାନେ ଭୋଟର ମଧ୍ୟ। ଆପଣ ଯଦି ୟାଙ୍କ କଥା ବୁଝିବେନି, ସେ ଆପଣଙ୍କ କଥା କେବେ ଚିନ୍ତା କରିବେନି। କାରଣ ଯେତେବେଳେ ଭୋଟ ଦେବାର ଅଧିକାର ୟାଙ୍କର ଅଛି, ତ ନେତା ବାଛିବେ ଏମାନେ, ମନ ଯାହାକୁ ଚିନ୍ତା କଲେ ତାକୁ ବାଛିବେ। ଆଚ୍ଛା ପିଲାମାନେ, ଆଉ ଗୋଟେ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଆପଣମାନଙ୍କୁ। ଆପଣମାନଙ୍କ କେତେ ଜଣ ରାଜନୀତି ଆସିବାକୁ ଚାହୁଁଛନ୍ତି? କାହାର ଇଚ୍ଛା ଅଛି ରାଜନୀତିରେ? କେହି ବି ଜଣେ? କାହାର ଇଚ୍ଛା ଅଛି ରାଜନୀତି କରିବା ପାଇଁ, ପଲିଟିକ୍ସ ଆସିବା? ଆଚ୍ଛା, ପିଲାମାନଙ୍କର ଇଚ୍ଛା ନାହିଁ ରାଜନୀତି, କାରଣ ସେ ବୁଝିନାହାନ୍ତି କ'ଣ ରାଜନୀତି।
ଆମର ଯେଉଁ ପାଠର ପ୍ୟାଟର୍ନଟା ଅଛି, ଆମେ କେବଳ ଜବ୍ କରିବା, ଭଲ ରୋଜଗାର କରିବା, ରାଜନୀତି କରିବା ପିଲାଙ୍କୁ ପଢ଼ାଯାଏନି। ତାପରେ ସହିତ ରାଜନୀତି ସହିତ ଏମାନେ ସଂଶ୍ଳିଷ୍ଟ ହିଁ ନୁହନ୍ତି। ଗୋଟେ ରାଜନେତା କ'ଣ କରିଛି ସେ ଜାଣିପାରୁନାହାନ୍ତି। କିଛି କଲେ ତ ଜାଣିବେ। ଯଦି ରାଜନେତା ଏମାନଙ୍କ ପାଖକୁ ଆସନ୍ତେ ଇଲେକ୍ସନ ଆଗରୁ, ଏବେ ସିନା କୋଡ ଅଫ କଣ୍ଡକ୍ଟ ଲାଗିଛି,
ପିଲାମାନେ ଜାଣୁଛନ୍ତି ବହୁତ ଖର୍ଚ୍ଚ ଅଛି ରାଜନୀତି।
ତା ଆଗରୁ ଆସି ୟାଙ୍କ ସହିତ ଭେଟନ୍ତେ, ୟାଙ୍କୁ କୁହନ୍ତେ, ଆମେ ଯଦି ଆମ ଜିଲ୍ଲାର ଉନ୍ନତି କରିବା, ଆପଣ ସମସ୍ତ ସହଯୋଗ ଦରକାର। ୟାଙ୍କର ଯଦି ସହଯୋଗ ମାଗନ୍ତେ, ଇଏ ବୁଝିପାରନ୍ତେ, ୟାଙ୍କର ଇଚ୍ଛା ବି ହୁଅନ୍ତା। ଖାଲି ଜାଣିଛନ୍ତି କି ଇଲେକ୍ସନ ବହୁତ ଖର୍ଚ୍ଚ ହୁଏ, ଦେଖା ବି ଜାଣେ ଖର୍ଚ୍ଚ କରନ୍ତି। ଯେହେତୁ ଏମାନେ ସିଲଭର ସ୍ପୁନ୍ ନେଇକି ଜନ୍ମ ହେଇନାହାନ୍ତି, ତେଣୁକରି ମନଟି ଡର ରହୁଛି ରାଜନୀତିକୁ। କିନ୍ତୁ ୟାଙ୍କୁ ମଧ୍ୟ ରାଜନୀତି ସହିତ ସଂଶ୍ଳିଷ୍ଟ କରିବାକୁ ପଡ଼ିବ ଏବଂ ସେଇ ନେତାମାନେ ୟାଙ୍କୁ ଆସି ଭେଟିବାକୁ ପଡ଼ିବ କି ପିଲାମାନେ ଦେଖନ୍ତୁ, ରାଜନୀତି ଏମିତି କରାଯାଏ, ନିଜ ରାଜନୀତି ଆପଣଙ୍କର ଭବିଷ୍ୟତ ବନେଇବ, ଦେଶର ଭବିଷ୍ୟତ ବନେଇବ। ଆପଣ ଦେଖୁଥିଲେ ଓମେନ୍ସ କଲେଜର ଏଇ ଯେଉଁ ଛାତ୍ରୀମାନେ ତାଙ୍କ ମନର କଥା, ହୃଦୟର ବ୍ୟଥା କହିଲେ। ଆଶା କରୁଛୁ ଆମ ଯେଉଁ ନେତାମାନେ ବଡ଼ ବଡ଼ ଭାଷଣ ଦେବେ ଗାଡ଼ିରେ ଆଗାମୀ କିଛି ଦିନ ଭିତରେ, ତାଙ୍କ କାନରେ ଏ କଥା ବାଜୁ କି ଜନତା କ'ଣ ଚାହୁଁଛି ଏବଂ ଏଇ ଝାରସୁଗୁଡ଼ାର ଯୁବା କ'ଣ ଚାହୁଁଛନ୍ତି। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।